ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ କୌଣସି କାରଣକୁ ନେଇ ସେହି ଗାଁର ଉଭୟ ଗୋଷ୍ଠୀଙ୍କ ମନରେ କିଛି ତିକ୍ତତା, ଉଚ୍ଚବାଚ କଥା କଟାକଟି ଯୋଗୁଁ ପୁରୁଷୋତ୍ତମପୁର ଥାନାରେ ଉଭୟ ପକ୍ଷ ଏଫଆଇଆର୍ ଦେଇଥିଲେ। ତେବେ ଏଫଆଇଆର୍କୁ ଭିତ୍ତି କରି ସେକେଣ୍ଡ ଅଫିସର ସୁଶାନ୍ତ ମିଶ୍ର ଉଭୟ ପକ୍ଷକୁ ଡାକି ଥାନା ପରିସରରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ବସି ସମାଧାନ ପାଇଁ ବୁଝାଇଥିଲେ। ତେବେ ଏହି ବୈଠକରେ ବାଘଳା ସରପଞ୍ଚ ହୀନ ଖୁଣ୍ଟିଆ, ସମିତି ସଭ୍ୟ ପ୍ରକାଶ ବସ୍ତିଆଙ୍କ ଉପସ୍ଥିତିରେ ଉଭୟ ପକ୍ଷ ଆଲୋଚନା ପର୍ଯ୍ୟାଲୋଚନା କରି ଶେଷ ସିଦ୍ଧାନ୍ତରେ ସମାଧାନ ପାଇଁ ରାଜି ହୋଇଥିଲେ ଏବଂ ମନରେ ଥିବା ସବୁ ରାଗ, ଦୋଷ, ତିକ୍ତତା ଭୁଲି ଗାଁର ଗୋଟିଏ ପରିବାର ହୋଇ ମିଳିମିଶି ଚଳିବାକୁ ରାଜି ହୋଇଥିଲେ ଏବଂ ଉଭୟ ପକ୍ଷ ନିଜସ୍ୱ ମତରେ କିଛି ଭୁଲ ବୁଝାମଣା ଯୋଗୁଁ ସେମାନେ ଦୁହେଁ ଦୁହିଁଙ୍କ ଭିତରେ ଯେଉଁ ଅସୁବିଧା ସୃଷ୍ଟି କରି ଅଶାନ୍ତିରେ ଜୀବନ କାଟୁଥିଲେ, ଆଜିଠାରୁ ତାହା ଦୂର ହେଲା ବୋଲି ଏକ ଲିଖିତ ରାଜିନାମା ପତ୍ର ପୋଲିସକୁ ଦେଇଥିଲେ ଏବଂ ଶେଷରେ ଦୁଇ ପକ୍ଷ ଖାଦରେ ଖାଦ ମିଶାଇ ବନ୍ଧୁ ହୋଇଥିଲେ। ତେବେ ଥାନାର ସେକେଣ୍ଡ ଅଫିସର ସୁଶାନ୍ତ ମିଶ୍ରଙ୍କ ଏବଂ ସରପଞ୍ଚ, ସମିତି ସଭ୍ୟଙ୍କ ଅକ୍ଳାନ୍ତ ଚେଷ୍ଟା ଓ ପ୍ରଚେଷ୍ଟାରେ କେସ୍ କରି ଉଭୟ ପକ୍ଷଙ୍କୁ କୋର୍ଟକୁ ନ ପଠାଇ ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କାର୍ଯ୍ୟକୁ ସମାଧାନ କରିଥିବାରୁ ଏବଂ ଉଭୟ ପକ୍ଷକୁ ବସାଇ ଶାନ୍ତି ଆଲୋଚନା ମାଧ୍ୟମରେ ଦୁହିଁଙ୍କ ମନରେ ରାଗ ରୁଷାକୁ ଦୂରେଇ ଦେଇଥିବାରୁ ଉଭୟ ପକ୍ଷ ସେକେଣ୍ଡ ଅଫିସର ଓ ସରପଞ୍ଚ, ସମିତି ସଭ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ସେପଟେ ସେକେଣ୍ଡ ଅଫିସରଙ୍କ ମତ ଉଭୟ ପକ୍ଷଙ୍କୁ ଜଗନ୍ନାଥ ଭଲରେ, ଖୁସିରେ ଏବଂ ଶାନ୍ତିରେ ରଖନ୍ତୁ ବୋଲି ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ କୁମାର ଦାସ, ଗ୍ରାମ ଗୋପୀନାଥପୁର। ଆମ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ତରଫରୁ, ଗୋପୀନାଥପୁର ଗ୍ରାମ ତରଫରୁ ଏକ ଏଫଆଇଆର୍ ଦାୟର ହେଇଥିଲା ଗତ 22 ତାରିଖ ଦିନ ପାଣି ପଞ୍ଚାୟତ ସମସ୍ୟାକୁ ନେଇକି। କିନ୍ତୁ ଦ୍ୱିତୀୟ ପକ୍ଷ ଆଜି ଏକ ଏଫଆଇଆର୍ ଦେଇଥିଲେ, ଯେଉଁଟାକି ଆମେ ଉଭୟ ଗ୍ରାମ ବାଗଳା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତିରେ, ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଗ୍ରାମର ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆମେ ଉଭୟ ପକ୍ଷ ଥାଇକିରି, ଥାନା ଅଧିକାରୀ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉଭୟ ପକ୍ଷ ଥାଇକି ନିଷ୍ପତ୍ତି ନିଆଗଲା। ଯେଉଁ ବିଗତ ଦୁଇଟା ଏଫଆଇଆର୍ କେସ୍ ଦିଆଯାଇଛି, ତାକୁ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବା ପାଇଁ ଥାନା ଅଧିକାରୀଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ଉଭୟ ଗ୍ରାମବାସୀଙ୍କ ସହଯୋଗରେ ଆମେ ସମସ୍ତଙ୍କର ସହାନୁଭୂତି ଗୋଟେ ସମାଧାନ ଶାନ୍ତି କମିଟିରେ ପ୍ରସ୍ତାବ ଆଗତ ହେଲା, ଯାହାଫଳରେ ଆଗାମୀ ଦିନରେ କୌଣସି ଗ୍ରାମର ବିଶୃଙ୍ଖଳା ତିଆରି ହେବନି। ସମସ୍ତେ ମିଶି ହେଇକି ଗ୍ରାମର ମିଳିମିଶି ଗ୍ରାମର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ତଥା ସାହାଯ୍ୟ ସହଯୋଗ ରହିବ ସମସ୍ତଙ୍କର, ଆଉ ଆ ଉପରେ ମନମାଳିନ୍ୟ ରହିବନି।
ଗୋପୀନାଥପୁର, ଗ୍ରାମ ଗୋପୀନାଥପୁର। ଆମେ ଗତ 5 ତାରିଖ ଦିନ ଆମ ଗାଁରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଆମେ ଗୋଟେ ଏଫଆଇଆର୍ ଏତଲା କରିଥିଲୁ। ଯେହେତୁ ଆମକୁ ଆଜି ଗାଁ ଗ୍ରାମବାସୀ ବସିକି, ଆମ ପଞ୍ଚାୟତର ସରପଞ୍ଚ ବା ସମିତି ସଭ୍ୟ ମିଶିକି ଗ୍ରାମବାସୀ ସହିତ ଆମେ ଏଠି ଆମର ଯେଉଁ କେସ୍ ଦେଇଥିଲୁ, ସେଇ ଏତଲାକୁ ଆମେ ଏଇଟା କମ୍ପ୍ରମାଇଜ୍ କରୁଛୁ। ମିଳିମିଶି ରହିବୁ, ଆଉ ପରେ ଆଉ ଆମେ କିଛି ନ ହେବାକୁ ଚେଷ୍ଟା କରିବୁ। ଆଉ ଆମ ଗାଁ ସବୁଠୁ ଆମ ପଞ୍ଚାୟତକୁ ଆମ ଗାଁ ଆମେ ଶ୍ରେଷ୍ଠ ରଖିବାକୁ ଚାହୁଁ।
ଆଉ କୌଣସି ଅଶାନ୍ତି ପରିବେଶ ସୃଷ୍ଟି କରିବେନି ଦୁଇଙ୍କ ଭିତରେ?
ନାଇଁ ସାର୍, ଆଉ ପରେ ଆଉ କୌଣସି ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଆମେ ଇଚ୍ଛା ନାହିଁ।
ନିଶ୍ଚିତ ଭାବରେ ଆଜିଠୁ ଗାଁବାସୀଙ୍କ ସହିତ ମିଳିମିଶି ରହିବେ?
ନିଶ୍ଚୟ। ଗୋପୀନାଥପୁର, ଗ୍ରାମ ଗୋପୀନାଥପୁର। ଆମେ ଗତ 5 ତାରିଖ ଦିନ ଆମ ଗାଁରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଆମେ ଗୋଟେ ଏଫଆଇଆର୍ ଏତଲା କରିଥିଲୁ। ଯେହେତୁ ଆମକୁ ଆଜି ଗାଁ ଗ୍ରାମବାସୀ ବସିକି, ଆମ ପଞ୍ଚାୟତର ସରପଞ୍ଚ ବା ସମିତି ସଭ୍ୟ ମିଶିକି ଗ୍ରାମବାସୀ ସହିତ ଆମେ ଏଠି ଆମର ଯେଉଁ କେସ୍ ଦେଇଥିଲୁ, ସେଇ ଏତଲାକୁ ଆମେ ଏଇଟା କମ୍ପ୍ରମାଇଜ୍ କରୁଛୁ। ମିଳିମିଶି ରହିବୁ, ଆଉ ପରେ ଆଉ ଆମେ କିଛି ନ ହେବାକୁ ଚେଷ୍ଟା କରିବୁ। ଆଉ ଆମ ଗାଁ ସବୁଠୁ ଆମ ପଞ୍ଚାୟତକୁ ଆମ ଗାଁ ଆମେ ଶ୍ରେଷ୍ଠ ରଖିବାକୁ ଚାହୁଁ।
ଆଉ କୌଣସି ଅଶାନ୍ତି ପରିବେଶ ସୃଷ୍ଟି କରିବେନି ଦୁଇଙ୍କ ଭିତରେ?
ନାଇଁ ସାର୍, ଆଉ ପରେ ଆଉ କୌଣସି ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଆମେ ଇଚ୍ଛା ନାହିଁ।
ନିଶ୍ଚିତ ଭାବରେ ଆଜିଠୁ ଗାଁବାସୀଙ୍କ ସହିତ ମିଳିମିଶି ରହିବେ?
ନିଶ୍ଚୟ।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।